ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାଙ୍କୁ ମରଣାନ୍ତକ ଆକ୍ରମଣ ବିଷୟରେ ଥାନାରେ ଏତଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ବିଷମକଟକ ପୋଲିସ ଥାନାରେ ଏତଲା ଚାହୁଁଛୁ ଯେ ଗତ 28/2/2023 ତାରିଖ ମଙ୍ଗଳବାର ଦିନ ବିଜେପି ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଭାରତୀୟ ଜନତା ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଓଡ଼ିଶା ପୋଲିସ ଯେଉଁଭଳି ଅମାନୁଷିକ ଭାବେ ଆକ୍ରମଣ କରିଛି, ସେଥିରେ ରାଜ୍ୟର 4.5 କୋଟି ଓଡ଼ିଆ ମାନସିକ ସ୍ତରରେ ଆଘାତ ପାଇଛନ୍ତି। ପୋଲିସ ପ୍ରଶାସନର କିଛି ଅଫିସର ବିଜେଡି ଗୁଣ୍ଡା ଏଜେଣ୍ଟ ହୋଇ ଯେଉଁ କାର୍ଯ୍ୟ କରିଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଷମକଟକର ଯେଉଁ ଅଦାଲତ ଦିଆହେଇଛି, କେସ୍ ରିପୋର୍ଟଟା ଦିଆହେଇଛି, ସେଟା ହେଉଛି ରାଜ୍ୟ 28 ତାରିଖ ଦିନ ଯେଉଁ ଯୁବ ମୋର୍ଚ୍ଚାର ଏକ ବିଶାଳ ରାଲି ବିଜେଡ଼ିର ଯେଉଁ ଦୁର୍ନୀତି ଉପରେ ଯେଉଁଟା ବିଧାନସଭା ଘେରାଉ କରି ଗଲାବେଳକୁ ପିଏମ୍ଜି ଛକ ନିକଟରେ ବିଜେଡ଼ିର ପରାମର୍ଶ ଅନୁସାରେ ଯୁବ ମୋର୍ଚ୍ଚା ଉପରେ ପୋଲିସମାନଙ୍କର ଅତ୍ୟାଚାର ବା ଦୁର୍ନୀତି, ଯେଉଁ ଲାଠି ମାଡ଼ ମାରିଛନ୍ତି, ତାର ଉପରେ ରାଜ୍ୟର ବିଜେପି ନିର୍ଦ୍ଦେଶ କ୍ରମେ ଆଜି ଆମେ ବିଷମକଟକ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ।
ସର୍ବେଶ୍ୱର ସୁନା, ଭାରତୀୟ ଜନତା ପାର୍ଟିର ଏକ୍ସ ରାୟଗଡ଼ା ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଆଉ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଷମକଟକ ଥାନାରେ କେନ୍ଦ୍ର ନିର୍ଦ୍ଦେଶ କ୍ରମେ, ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ରାଜ୍ୟର 853 ମଣ୍ଡଳ ରାଜନୈତିକ ଅନୁସାରେ କରାଯାଇଛି। ଏହି ମଣ୍ଡଳର ସଭାପତି ଏବଂ ଜେନେରାଲ ସେକ୍ରେଟାରୀ ଏବଂ ସ୍ପେଶାଲ କାର୍ଯ୍ୟକର୍ତ୍ତା, ସିନିୟର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସେଇ ଗତ 28 ତାରିଖ ଦିନ ଯୁବମୋର୍ଚ୍ଚା ତରଫରୁ ଓଡ଼ିଶା ରାଜ୍ୟରେ ଯେଉଁ ଘେରାଉ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କର୍ମୀ, ଯୁବମୋର୍ଚ୍ଚାର ଲୋକମାନଙ୍କୁ ସରକାରଙ୍କର ଯେଉଁ ଗୁଣ୍ଡାଗିରି ସାଜି ଆଜି ଯୁବମୋର୍ଚ୍ଚା ତରଫରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିଷମକଟକର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ବିଷମକଟକ ଥାନା ଆଇଆଇସିକି ଗୋଟିଏ ରିପୋର୍ଟ ଦିଆଯାଇଛି। ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରାଯାଇଛି। ଯଦି କାର୍ଯ୍ୟକାରୀ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ହୁଲାଇ ପୁଣି ଥାନା ଘେରାଉ ମଧ୍ୟ କରିବୁ।